ଆମ ହିନ୍ଦୁ ଧର୍ମରେ ସାବିତ୍ରୀ ଅମାବାସ୍ୟା ବିବାହିତ ମହିଳାମାନଙ୍କ ପାଇଁ ବହୁତ ବଡ଼ ଦିନ ଅଟେ। ତା ବ୍ୟତୀତ ଏହି ଦିନ ଏକ ଅଦ୍ଭୁତ ମହାସଂଯୋଗ ହେବାକୁ ଯାଉଛି, ଯାହାଦ୍ୱାରା କିଛି ରାଶିଙ୍କ ଉପରେ ଏହାର ବହୁତ ଭଲ ପ୍ରଭାବ ପଡ଼ିବ। ବର୍ତ୍ତମାନ ସମୟରେ ଦେଖାଯାଉଛି ପ୍ରାୟତଃ ଲୋକମାନେ ନିଜ ଖୁସି ପାଇଁ ଦିନରାତି ପରିଶ୍ରମ କରିଥାନ୍ତି ଓ ସେମାନେ ଚାହାନ୍ତି କି ଭାଗ୍ୟ ସବୁବେଳେ ତାଙ୍କ ସାଥିରେ ରହୁ। ତଥାପି ମନୁଷ୍ୟକୁ ସର୍ବଦା ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହା ଗ୍ରହମାନଙ୍କର ଚଳନି ଯୋଗୁଁ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଣିଷ ଜୀବନରେ ଉତ୍ପନ୍ନ ହେଉଥିବା ସମସ୍ୟାର କାରଣ ଗ୍ରହମାନଙ୍କର ଗତିବିଧି ଉପରେ ଆଧାରିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସାବିତ୍ରୀ ଅମାବାସ୍ୟା ଦିନ ଏକ ଦୁର୍ଲଭ ମହାସଂଯୋଗ ଯୋଗୁଁ ଏହି ପାଞ୍ଚଟି ରାଶିର ଖୋଲିଯିବ ଭାଗ୍ୟ। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ସାବିତ୍ରୀ ଅମାବାସ୍ୟା ପରଠାରୁ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ରହିବ। ବ୍ୟବସାୟରେ ଲାଭ ପ୍ରାପ୍ତିର ଯୁଗ ହେଉଛି। ଜୀବନସାଥୀଙ୍କ ସହ ସମ୍ପର୍କ ଭଲ ରହିବ। ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ପରିବାରରେ ସୁଖ ଶାନ୍ତି ରହିବ। ପୁରୁଣା ରୋଗରୁ ଉପଶମ ମିଳିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ ମିଳିବ। ଆର୍ଥିକ ସମସ୍ୟା ଦୂର ହେବ। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। ପରିବାରର ଖୁସିରେ ପରିବେଶ ରହିବ। ଦାମ୍ପତ୍ୟ ଜୀବନ ଖୁସିରେ କଟିଯିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ଭଗବାନଙ୍କର ବିଶେଷ କୃପା ପ୍ରାପ୍ତି ହେବ। ସାବିତ୍ରୀ ଅମାବାସ୍ୟା ପରଠାରୁ ଆପଣଙ୍କ ଦିନ ସବୁ ଖୁସିରେ କଟିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଧନ ଅର୍ଜନର ମାର୍ଗ ମିଳିବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଧନୁରାଶି। ସାବିତ୍ରୀ ଅମାବାସ୍ୟା ପରଠାରୁ ଧନୁରାଶିର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଏମାନଙ୍କୁ ପରିବାରର ସଦସ୍ୟମାନଙ୍କର ସହଯୋଗ ପ୍ରାପ୍ତି ହେବ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଭଲ ଚାକିରି ମିଳିବ। ଘରର ଆର୍ଥିକ ସ୍ଥିତି ସୁଧୁରିଯିବ। ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହଯୋଗୀ ମିଳିବ। ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଭଗବାନଙ୍କ କୃପାରୁ ଆକସ୍ମିକ ଧନ ପ୍ରାପ୍ତ ହେବ। କଠିନ ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। କାର୍ଯ୍ୟରେ ମନ ବଦଳାଇବ। ପାରିବାରିକ ସୁଖ ପ୍ରାପ୍ତ ହେବ। ଘର ଓ ବାହାରେ ମାନ ସମ୍ମାନ ବଢ଼ିବ। ରୋଜଗାର ବଢ଼ିବ। ବୈବାହିକ ଜୀବନ ସୁଖ ଶାନ୍ତିରେ କଟିଯିବ।